ଏ ଆଳୁର ଯେଉଁ ଅବସ୍ଥା, ତାକୁ କାମୁଡ଼ିକିରି ବି ଛିଣ୍ଡେଇବା କଷ୍ଟ।
ଖାଇସାରିଲା ଯୋଉ ଭୋକ ଲାଗୁଛି।
ଆସିକି ଏବେ 10ଟାରେ ଯଦି ଏତିକି ଖାଇବ ମରିଯିବ।
10ଟାରେ ଏତିକି ଖାଇବ, 3ଟା ବେଳେ ଫେର ଖାଇବ, 3ଟା ବେଳେ ଖାଇବ ଚାଉଳ ହୁଏ।
ଡାଇବେଟିସ୍, ବିପି ବାଲା ସେଟା ଆଗେ ମରିଯିବେ। ଏଠି ଯୋଉ ବ୍ୟବସ୍ଥା କରାହଉଛି।
ଏ ଆଳୁର ଯେଉଁ ଅବସ୍ଥା, ତାକୁ କାମୁଡ଼ିକିରି ବି ଛିଣ୍ଡେଇବା କଷ୍ଟ।
ଡାଇବେଟିସ୍ ପେସେଣ୍ଟ ପାଇଁ ରୁଟି, ତାହେଲେ ଆଳୁ କାଟି ଗ୍ରାଇଣ୍ଡର ଏଇଠି ଦେଇକିରି ଦଉଛନ୍। ତୁମେ ଜାଣୁଛ ଡାଇବେଟିସ୍ ପେସେଣ୍ଟ ଏକା ଖାଇବ? ଲିଷ୍ଟ କରିକିରି ନେଇଛ ଡାଇବେଟିସ୍ ବାଲା।
ଡାଇବେଟିସ୍ ପେସେଣ୍ଟକୁ ଦେଇଛନ୍ତି ତରକାରୀ, ସବୁ ଆଳୁ ତରକାରୀ, ଭେଣ୍ଡି ଆଳୁ। ଆଉ ରୁଟି ତ ସିଝି ନାହିଁ, ଆଳୁ ଗୁଡ଼ା ବି ସିଝି ନାହିଁ।
ତାଙ୍କର ମନ ଇଚ୍ଛା ଦଉଛନ୍ ଆଉ।
ସିଏ ବି ପୁଣି କେତେ, 10ଟା 10, 10ଟା 10, 10ଟା 15ରେ।
ସନ୍ଧ୍ୟାବେଳେ ଗୋଟେ ପାଟିଆ କେକ୍ ଖାଇକି ରୁହ ରାତି 10।
ସବ୍ କଲେକ୍ଟର ବି ଏକ ନମ୍ବର ଅଛି, ସିଏ ବି ଏରିଆଟା ବୁଝୁଛି।
ନାଇଁ, ଏଇଟା ପଠେଇଦେବା।
ଏଇଠି ଗୋଟେ ଏଇଟା ଛୁଆ ହେଇଥିଲା, ତା ଜୀବନ ଛୁଆ ଖାଦ୍ୟରେ ଅଧାକୁ ମାରିଦେବେ ଏଇଠି।
ଏଠି କହ ଭଲ ଲୋକ କରିବେ ତ ମାର।
ମରିଯିବ।
ଖାଲି ଏସିଡ ମେଡିସିନଟା ଯୋଉ ଖାଇ ଦଉଛନ୍ତି, ଏସିଡ ମେଡିସିନଟା ଖାଇସାରିଲା ପରେ ଯୋଉ ଭୋକ ଲାଗୁଛି।
ମରିଯିବେ। ଆସିକି ଏବେ 10ଟାରେ ଯଦି ଏତିକି ଖାଇବ ମରିଯିବ।
10ଟାରେ ଏତିକି ଖାଇବ, 3ଟା ବେଳେ ଫେର ଖାଇବ, 3ଟା ବେଳେ ଖାଇବ ଚାଉଳ ହୁଏ।
ମୋର ଖାଲି ଦ୍ୱିପହର ମୁଣ୍ଡ ବୁଲେଇଲା, ମାନେ ଅନ୍ଧାର ଦେଖାଲା ମତେ।
ଅଧା
ଅନ୍ଧାର ବୁଲା ମୁଁ
ମାନେ ଯୋଉ ଆଗ ଡାଇବେଟିସ୍, ବିପି ବାଲା ସେଟା ଆଗେ ମରିଯିବେ।
ମରିଯିବେ।
ଏଠି ଯୋଉ ବ୍ୟବସ୍ଥା କରାହଉଛି।
ମେଡିକାଲ ଲୋକ ମାରିବା ପାଇଁ ମେଡିକାଲ କରାହେଇଛି।
10ଟା ମାନେ 10ଟା ବେଳେ ଏଇଠି ଦଉଛନ୍ତି ଟିଫିନ ଗୋଟେ। ଏତିକି ଦେଖ, ଏଇ 50 ଗ୍ରାମ ଦେଇଛନ୍ତି ସୁଜି, 50 ଗ୍ରାମ ସୁଜି ଦେଇଛନ୍ତି। ଏଠି ଯୋଉ ଟାଇପ୍ର ଖାଦ୍ୟ ବ୍ୟବସ୍ଥା ହେଇଛି, ମଣିଷ ଏଠି ମରିଯିବ, ଡାଇରେକ୍ଟ ମରିଯିବ।
ମରିବ ନା ତ ଆଉ କି ବଞ୍ଚି ରହିବ? ବଞ୍ଚିବାକୁ ଆଣିଛନ୍ତି ଆଉ।
3ଟା ବେଳେ ଖାଇବ।
ଯିଏ କରୋନା ନା ହେଇଥିବ, ସିଏ ବି କରୋନା ହେଇଯିବ।
ପୁରା ଶୁଖିଲା, ପୁରା ଶୁଖିଲା।
ଯାହା ହେଇଗଲା ଭୁଲ ହେଇଗଲା, ୟା ପରେ ଆଉ କିଛି ଅସୁବିଧା ନାହିଁ।
9ଟା ବେଳେ ଖାଇ ଦଉଛନ୍ତି ଆମକୁ।
9:40। ଡାଲିରେ ଟିକେ ମାନେ ଯୋଉ ଟାବଲେଟଟା ଖାଉଛୁ, ଭାତ ଜମା ରୁଚୁନି, ବାଲ୍ଟି ବାଲ୍ଟି ନଷ୍ଟ ହଉଛି। ହଁ, ଟିକେ କଞ୍ଚା ଲଙ୍କା ଖଣ୍ଡେ ଦେଇଦେବ। ବଞ୍ଚିଲେ ସିନା ଖାଇବା।
ସମସ୍ତଙ୍କର ଦୁଃଖ ବୁଝୁଛୁ। ଯଦି ୟାଠୁ ପ୍ରୋବ୍ଲେମ ହବ ମତେ କହିବ, ମୁଁ କହିବି ସମାଧାନ ହବ। ଠିକ ଅଛି, ଠିକ ହେଇଯିବ।
ସମୀର ବାବୁ, ଆମେ ବି କୋଭିଡ ଦାୟିତ୍ୱ ବୁଝିଥିଲୁ। ଠାକୁରମୁଣ୍ଡାରେ 2ଟା କୋଭିଡ ସେଣ୍ଟର ମୁଁ ଏକା ଚଲେଇଥିଲି, 450 ପେସେଣ୍ଟ ଥିଲେ। ଆପଣଙ୍କର ସବ୍ କଲେକ୍ଟର ବି ପଚାରିଦେବେ।
ହଉ ହେଲା।
କିନ୍ତୁ ଏମିତି ହୁଏ।
ଆଉ ପ୍ରୋବ୍ଲେମ ହବନି।
ଲେମ୍ବୁ ଟିକେ ଦେବେ।
ଆପଣ ଜବରଦସ୍ତି ପଠେଇଲା, ମୁଁ ଘରକୁ ପଳେଇଥିଲି। ଆପଣଙ୍କର ସେଠି ସବୁ କିଛି ଆପଣଙ୍କ କଥା।
ଯା ଯା ଯା। ରାଜୁ, ତୁମେ ଯାଅ। ରାଜୁ, ଶୁଣ ଶୁଣ, ସମସ୍ତେ ଆମ କିଛି ଅସୁବିଧା ହେଲା, ଠିକ ଅଛି, ଯିବ ଯାଅ।
ନାଇଁ, କିଛି ନାହିଁ। ଲୁଣ ମିଳୁନି।
ନାଇଁ, ଲୁଣ
ବଜାରରେ ଲୁଣ, ବଜାର ସିଝୁନି।
କିଛି ନାହିଁ।
ହେଲା,
ମିଲ୍
ମାନେ ଖାଦ୍ୟ
କେତେବେଳେ ଲୁଣ ନାହିଁ।
ଆପଣ ବୁଝିଥିଲେ କେନ ସେଦିନ ଆପଣ
ନିଜେ ରହିକିରି କରିବା ଦରକାର ହେଲା।
ଠିକ ଅଛି, ଠିକ ଅଛି, ଯା।
ଆପଣ ବୁଝିଥିଲେ
ଠିକ ଅଛି, ନା,
କଥା
କିଛି ଅସୁବିଧା ହବନି। ଯଦି ନ ଯାବାର ଅସୁବିଧା ହବ ତାପରେ କହିବ।
ଏତେ କଥା ଆଗେଇଥାନ୍ତା କାହିଁକି?
ହେଲା, ହେଇଗଲା, ହେଇଗଲା, ଯାହା ହେଇଗଲା।
ଚାଲ ଚାଲ, ସମୟ ନେଲେ ଇଏ ରିକ୍ସା।
ଆଉ ହବ ନାହିଁ।
ସମୟ ନା, ନମ୍ବର ନିଅ, ସୁନାକୁ ନମ୍ବର ରଖ।
ୟା ପରେ ହବ ନାହିଁ। ସମାଧାନ ଅଛି।
ସୁନାକୁ ନମ୍ବର ରଖ।
ମୁଁ ଜାଣିକି ଆପଣଙ୍କୁ ଫୋନ୍ ମାରୁନି, କାହିଁକି ମୁଁ କେତେ ଥର କହିସାରିଲିଣି ତାଙ୍କୁ।